ସେ ଝିଅ ଏତେ ସୁନ୍ଦର ଥିଲା ଯେ ଯିଏ ବି ତାକୁ ଦେଖୁଥିଲା ତ ସେମିତି ହିଁ ଚାହିଁକି ରହିଯାଉଥିଲା, ଆଉ ଦେଖିବା ମାତ୍ରକେ ତା ପାଟିରୁ ଲାଳ ଗଡ଼ୁଥିଲା। ଆଉ ସେ ଭାବୁଥିଲା କି କାଶ ଏ ଝିଅ ସହିତ ମୋର ବନ୍ଧୁତା ହୋଇଯାଆନ୍ତା କି, ଆଉ ଏ ଝିଅ ସହିତ ମୋର ସମ୍ପର୍କ ଗଢ଼ି ଉଠନ୍ତା କି। ହେଲେ ଗୀତା ଯେତେ ସୁନ୍ଦର ଥିଲା, ତାଠୁ ବେଶୀ ଗୁଣରେ ଚଞ୍ଚଳ ମଧ୍ୟ ଥିଲା। ବାଇକ୍ ଚଲେଇବା, ଟ୍ରାକ୍ଟର ଚଲେଇବା ଆଉ ପୁଅମାନଙ୍କ ସହିତ ବନ୍ଧୁତା ରଖିବା ହିଁ ତାର ଅଭ୍ୟାସ ଥିଲା। ଗୀତା ସୁନ୍ଦର ହେବା ସହିତ ପୁଅମାନଙ୍କ ଜାଲରେ ଏମିତି ଫସେ, ଏମିତି ଫସେ ଯେ ତାର ନିଜର ବି ମନ ନାହିଁ ଯେ ସେ ଆଜି ପର୍ଯ୍ୟନ୍ତ କେତେ ପୁଅଙ୍କ ସହିତ ବନ୍ଧୁତା କରିଛି ଆଉ କେତେ ପୁଅ ତାକୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ଯେତେବେଳେ ତାର ବାହାଘର ହେଲା ତ ବାହାଘର ପରେ ବି ନିଜ ସ୍ୱାମୀ ଛଡ଼ା ଜଣା ନାହିଁ ତାର କେତେ ପୁଅଙ୍କ ସହିତ ସମ୍ପର୍କ ରହିସାରିଛି। ତାପରେ ଏ ସତ୍ୟ ଘଟଣାର ଶେଷରେ ଯାହା ଘଟିଲା ତାହା ବହୁତ ଭୟଙ୍କର ହୋଇଥିଲା। ଗୀତା ଓଡ଼ିଶାର କଟକ ଜିଲ୍ଲାର ଏକ ଛୋଟ ଗ୍ରାମରେ ରହୁଥିବା ରାମ ସ୍ୱାଇଁଙ୍କର ଦ୍ୱିତୀୟ ସନ୍ତାନ ଥିଲା। ରାମ ସ୍ୱାଇଁର ଗଣତି ଗାଁର ଉନ୍ନତମାନର ଚାଷୀମାନଙ୍କ ଭିତରେ ହେଉଥିଲା। ତାର ତିନିଟି ବାହାଘର ହୋଇଥିଲା। ପ୍ରଥମ ସ୍ତ୍ରୀ ରମାର କୌଣସି ରୋଗରେ ମୃତ୍ୟୁ ହୋଇଯାଇଥିଲା। ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ ସୁଲୋଚନାକୁ ବାହା ହେଲା। ହେଲେ ସୁଲୋଚନା ବି ଘରର ଝଗଡ଼ା ପାଇଁ ଆତ୍ମହତ୍ୟା କରିଦେଲା। ତ ତାପରେ ରାମ ସ୍ୱାଇଁ ତୃତୀୟ ବିବାହ କରିଲା, ଯାହାର ନାଁ ରୀମା ଥିଲା। ତୃତୀୟ ବିବାହ ରୀମା ସହିତ ହେବା ପରେ ତାଙ୍କର ଦୁଇଟି ଝିଅ, ଦୁଇଟି ପୁଅ ଜନ୍ମ ହେଲା। ଦୁଇଟି ଝିଅ ବଡ଼ ଥିଲେ। ପ୍ରଥମ ଝିଅ ସୁକାନ୍ତିର ସେ ପୂର୍ବରୁ ହିଁ ବିବାହ କରେଇ ଦେଇଥିଲେ, ଆଉ ଗୀତା ତାଙ୍କର ଦ୍ୱିତୀୟ ନମ୍ବର ଝିଅ ଥିଲା। ଆଉ ସଞ୍ଜୟ ଏବଂ ଚୈତନ୍ୟ ତାଙ୍କର ସାନ ପୁଅ ଥିଲା। ଗୀତା ଯେତେ ଚଞ୍ଚଳ ଥିଲା ସେତେ ଅଧିକ ସୁନ୍ଦରୀ ଥିଲା। ଯେମିତି ହିଁ ଗୀତା ଯବାନ ବୟସରେ ପାଦ ଦେଲା ତ ତା ଶରୀର ଭିତରେ ଯେଉଁ ପରିବର୍ତ୍ତନ ଦେଖାଦେଲା ତାହା ବହୁତ ସୁନ୍ଦର ଟାଇପ୍ର ଥିଲା। ଯିଏ ବି ଗୀତାକୁ ଦେଖୁଥିଲା ସେ ସେମିତି ଚାହିଁକି ହିଁ ରହିଯାଉଥିଲା। ଏ ବୟସରେ ପ୍ରାୟତଃ ଛୁଆମାନେ ବାଟ ଭୁଲି ଭୁଲ ବାଟରେ ପାଦ ଖସେଇ ଦେଇଥାନ୍ତି, ଯଦି ବାପା ମାଆମାନେ ସେମାନଙ୍କ ଉପରେ ଧ୍ୟାନ ନ ଦିଅନ୍ତି। ତେଣିକି ସେ ଝିଅ ହେଇଥାଉ କିମ୍ବା ପୁଅ, 16-17 ବୟସ ଏକ ଏମିତି ବୟସ ହୋଇଥାଏ ଯେତେବେଳେ ବାପା ମାଆଙ୍କ ତରଫରୁ ଟିକେ ଢିଲା ମିଳିଯାଏ ତ ଛୁଆମାନେ ଭୁଲ ବାଟରେ ନିଜ ପାଦ ଖସେଇ ଦେଇଥାନ୍ତି, ଆଉ ଫେରିବା ପାଇଁ ତାଙ୍କ ପାଖରେ କୌଣସି ବାଟ ବି ନଥାଏ। ଆଉ ଯେତେବେଳେ ସେମାନେ ଫେରି ଆସିଥାନ୍ତି ସେତେବେଳକୁ ବହୁତ ଡେରି ହୋଇସାରିଥାଏ। ଗୀତା ସହିତ ବି ଏମିତି ହିଁ ହୋଇଥିଲା। ଗୀତା ସୁନ୍ଦର ଆଉ ଚଞ୍ଚଳ ହେବା ସହିତ ଏବେ ଏବେ ଯୌବନ ବୟସରେ ପାଦ ରଖୁଥିଲା, ମାନେ 16-17 ବର୍ଷ ବୟସ ହୋଇଥିଲା। ଗାଡ଼ି ଚଲେଇବା ତାର ଅଭ୍ୟାସ ଥିଲା। ଟ୍ରାକ୍ଟର ସେ ଏଥିପାଇଁ ଚଲାଉଥିଲା କି ତାଙ୍କ ଘରର ଜମିବାଡ଼ି ବି ବହୁତ ବେଶୀ ଥିଲା। ଘରର ଜମିବାଡ଼ି ପାଇଁ ରାମ ସ୍ୱାଇଁ ଟ୍ରାକ୍ଟର କିଣିଥିଲା। ସେଥିପାଇଁ ତାର ଟ୍ରାକ୍ଟର ଚଲେଇବା ବି ସଉକ ଥିଲା। ଆଉ ତାର ସବୁଠୁ ବଡ଼ ସଉକ ଏହା ଥିଲା ଯେ ସେ ପୁଅମାନଙ୍କ ସହିତ ବୁଲାବୁଲି କରୁଥିଲା, ଆଉ ପୁଅମାନଙ୍କ ପରି ରହିବା, ଜିନ୍ସ ପ୍ୟାଣ୍ଟ ପିନ୍ଧିବା, ସାର୍ଟ ପିନ୍ଧିବା, ପୁଅମାନଙ୍କ ପରି ଚୁଟି କାଟିବା, ଏସବୁ ତାର ସଉକ ଥିଲା। ଆଉ ପୁଅମାନେ ବି ତା ଆଖପାଖରେ ଘୂରି ବୁଲୁଥିଲେ, କାହିଁକିନା ପ୍ରଥମତଃ ଗୀତା ଦେଖିବାକୁ ବହୁତ ସୁନ୍ଦର ଥିଲା, ଆଉ ଦ୍ୱିତୀୟରେ ସେ ପୁଅମାନଙ୍କ ସହିତ ହିଁ ସାଙ୍ଗ ହେଉଥିଲା, ଆଉ ତାପରେ ସେ ପୁଅମାନଙ୍କୁ ନିଜ ଇଶାରାରେ ନଚାଉଥିଲା, ଆଉ ତା ଛଡ଼ା ପୁଅମାନେ ବି ତା ଇଶାରାରେ ନାଚୁଥିଲେ। କାହିଁକିନା ପୁଅମାନଙ୍କର କ'ଣ ଦରକାର ହୋଇଥାଏ, ଆପଣମାନେ ବୁଦ୍ଧିମାନ, ଆପଣମାନେ ବୁଝିସାରିବେଣି ଯେ ଗୋଟେ ପୁଅକୁ ଗୋଟେ ଝିଅ ପାଖରୁ କ'ଣ ଦରକାର ହୋଇଥାଏ, ଆଉ ଯାହା ଦରକାର ହୋଇଥାଏ ସେସବୁ ସେମାନଙ୍କୁ ମିଳୁଥିଲା। ଆଉ ଯେତେବେଳେ ଗୀତାର ଏ ବୟସରେ ପୁଅମାନଙ୍କ ସହିତ ବନ୍ଧୁତା ହେଉଥିଲା ତ ବନ୍ଧୁତା ସମ୍ପର୍କରେ ବଦଳି ଯାଉଥିଲା। ଜଣା ନାହିଁ ଆଜି ପର୍ଯ୍ୟନ୍ତ ତାର କେତେ ପୁଅଙ୍କ ସହିତ ବନ୍ଧୁତା ହୋଇଥିଲା, ଆଉ କେତେ ପୁଅଙ୍କ ସହିତ ତାର ବନ୍ଧୁତା ସମ୍ପର୍କରେ ବଦଳି ସାରିଥିଲା। ଆଉ ଜଣା ନାହିଁ କେତେ ପୁଅ ତା ଉପରେ ଗତି କରି ଚାଲି ଯାଉଥିଲେ। ଯେତେବେଳେ ଏ ଖବର ଦେଖାଶୁଣାରେ ଗାଁ ଲୋକଙ୍କ ପାଖରୁ ନେଇ ଘର ଲୋକମାନଙ୍କ ପାଖରେ ପହଞ୍ଚିଲା ତ ରାମ ସ୍ୱାଇଁର ପାଦତଳୁ ମାଟି ଖସିଗଲା। ଯେଉଁ ଝିଅକୁ ସେ ଏତେ ସ୍ୱାଧୀନତା ଦେଇଥିଲା ଯେ ସେ ତାର ନିଜ ଇଚ୍ଛାରେ ଯୁଆଡ଼େ ଚାହିଁବ ଯାଇପାରିବ, ଯାହା ସହିତ ଚାହିଁବ ଖେଳିପାରିବ, ତ ଝିଅ ଅନ୍ୟ କଥାରେ ଭାସି ସାରିଥିଲା। ସେ ଝିଅର ପାଦ ଖରାପ ହୋଇସାରିଥିଲା।
ସେ ଭୁଲ ରାସ୍ତାକୁ ଯାଉଥିଲା। ଆଉ ତାପରେ ରାମ ସ୍ୱାଇଁ ନିଜ ଝିଅ ଗୀତା ଉପରେ ପ୍ରତିବନ୍ଧକ ଲଗେଇବା ଆରମ୍ଭ କରିଦେଲା। ହେଲେ ଏବେ ବହୁତ ଡେରି ହୋଇସାରିଥିଲା, କାହିଁକିନା ଏବେ ଗୀତା ପ୍ରତିବନ୍ଧକକୁ ମାନି ରହିବା ବାଲି ନଥିଲା। ସେ ଯେମିତି ସେମିତି କରି ଘରୁ ବାହାନା କରି ବାହାରକୁ ଚାଲି ଯାଉଥିଲା, କାହିଁକିନା ସେ ଯେଉଁ ଅଭ୍ୟାସରେ ପଡ଼ିଯାଇଥିଲା, ଏମିତି ଅଭ୍ୟାସରେ କାହାର ଝିଅ ଭଉଣୀ ବି ନ ପଡ଼ନ୍ତୁ। ଯେତେବେଳେ ରାମ ସ୍ୱାଇଁ ଦେଖିଲା କି ଯେତେ ଯାହା କଲେ ବି ଝିଅ ସୁଧୁରୁ ନାହିଁ, ତେବେ ସେ ତା ବାହାଘର କରେଇବାର ନିଷ୍ପତ୍ତି ନେଲା ଆଉ ତା ପାଇଁ ପୁଅ ଖୋଜାଖୋଜି ଆରମ୍ଭ କରିଦେଲା। ବହୁତ ଜଲ୍ଦି ତାକୁ କଟକ ଜିଲ୍ଲାରେ ହିଁ ମିଳିଗଲା। କଟକ ଜିଲ୍ଲାର ଅନ୍ୟ ଗାଁରେ ଯେତେବେଳେ ରାମ ସ୍ୱାଇଁ ନନ୍ଦ ଜେନା ଘରେ ପ୍ରସ୍ତାବ ନେଇ ପହଞ୍ଚିଲା, ତ ନନ୍ଦ ଜେନାର ପରିବାର ବି ଗାଁରେ ଜଣାଶୁଣା ପରିବାର ମଧ୍ୟରେ ଥିଲେ। ବହୁତ ଭଲ ଘର ଆଉ ଜମିବାଡ଼ି ଥିଲା। ତା ଘରେ ବି ଚାରିଟି ଛୁଆ ଥିଲେ, ଦୁଇଟି ପୁଅ ଆଉ ଦୁଇଟି ଝିଅ ଥିଲେ। ଝିଅମାନଙ୍କର ବାହାଘର ହୋଇସାରିଥିଲା, ତ ଏବେ ପୁଅମାନଙ୍କର ନମ୍ବର ଥିଲା। ତାର ବଡ଼ ପୁଅ ଥିଲା ମନୋଜ। ମନୋଜ ପାଇଁ ପ୍ରସ୍ତାବ ପଡ଼ିଥିଲା ଗୀତାର। ଯେତେବେଳେ ଗୀତା ବିଷୟରେ କଥାବାର୍ତ୍ତା ଚାଲିଲା, ତା ଫଟୋ ଦେଖାଗଲା, ତ ନନ୍ଦ ଜେନାକୁ ଝିଅ ପସନ୍ଦ ଆସିଗଲା, କାହିଁକିନା ସେ ଦେଖିବାକୁ ଭଲ ଥିଲା, ସୁନ୍ଦର ଥିଲା। ତ ପ୍ରସ୍ତାବ ପକ୍କା ହୋଇଗଲା। ଦୁଇ ଘର ଲୋକଙ୍କ ତରଫରୁ ସବୁ ରୀତିନୀତି ପୂଜାବିଧି ପୂରଣ ହୋଇଗଲା। ଶେଷରେ ବାହାଘରର ସେ ଦିନ ବି ଆସିଗଲା, ଯେତେବେଳେ କି ମନୋଜ ଆଉ ଗୀତା ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧି ହୋଇଗଲେ। ଆଉ ଗୀତା ବୋହୂ ହୋଇ ଯେତେବେଳେ ମନୋଜର ଘରେ ପ୍ରବେଶ କରିଲା, ତ ଚତୁର୍ଥୀ ରାତିରେ, ବାହାଘରର ପ୍ରଥମ ମିଳନ ରାତିରେ ସେ ମନୋଜକୁ ନିଜର ଏମିତି ଦିବାନା ବନେଇଦେଲା ଯେ ମନୋଜର ମନର ସବୁ ଇଚ୍ଛା ପୂରଣ ହୋଇଯାଇଥିଲା। ମନୋଜ ଗୀତାକୁ ନିଜ ସ୍ତ୍ରୀ ରୂପରେ ଦେଖି ବହୁତ ଖୁସି ଥିଲା, କାହିଁକିନା ଗୀତା ବହୁତ ସୁନ୍ଦର ଥିଲା। ଆଉ ଏପଟେ ଗୀତା ବି ବହୁତ ଖୁସି ଥିଲା, କାହିଁକିନା ତାର ଯେମିତି ସ୍ୱାମୀ ପସନ୍ଦ ଥିଲା ସେମିତି ସ୍ୱାମୀ ମିଳିସାରିଥିଲା, ଯିଏକି ଦେଖିବା ପାଇଁ ସୁନ୍ଦର ହୋଇଥିବ, ସ୍ୱାସ୍ଥ୍ୟ ସବଳ ହୋଇଥିବ ଆଉ ସାଧାସିଧା ହୋଇଥିବ, ଯିଏକି ତା ଆଙ୍ଗୁଠିରେ ନାଚିପାରିବ। ତ ଦୁଇ ଜଣ ବହୁତ ଖୁସି ଥିଲେ। ଆଉ ଏମିତି ଭାବରେ ହିଁ ସମୟ ବିତି ଚାଲିଲା। ଆଉ ସମୟ ବିତି ବିତି ପୁରା ଗୋଟିଏ ବର୍ଷ ବିତିଗଲା। ଏହା ଭିତରେ ଗୀତା ଏକ ପୁଅକୁ ଜନ୍ମ ଦେଲା। ଯେତେବେଳେ ଗୀତା ପୁଅକୁ ଜନ୍ମ ଦେଲା, ତ ଘରର ଦାୟିତ୍ୱ ବଢ଼ିଗଲା। ମନୋଜକୁ ଏବେ ତା ଦାୟିତ୍ୱର ଅନୁଭବ ହେଲା। ସେ ଗୀତାକୁ କହିଲା କି, ଗୀତା, ଏବେ ଆମ ପରିବାର ବି ବଢ଼ୁଛି ଆଉ ବାପା ମା ବି ଏବେ କାମ କରିବା ପାଇଁ ବାଧ୍ୟ କରୁଛନ୍ତି। ସେଥିପାଇଁ ମୁଁ ଚାହୁଁଛି କି ଏବେ ମୁଁ ବିଦେଶକୁ ରୋଜଗାର କରିବା ପାଇଁ ଚାଲିଯିବି। ଗୀତା ତାକୁ ଅନୁମତି ଦେଇଦେଲେ କି ଠିକ୍ ଅଛି, ତମେ ବିଦେଶକୁ ଚାଲିଯାଅ। ତାପରେ ମନୋଜ ନିଜ ସ୍ତ୍ରୀକୁ ବିଦାୟ ଜଣେଇ ବିଦେଶକୁ ରୋଜଗାର କରିବାକୁ ଚାଲିଗଲା। ଆଉ ଯେତେବେଳେ ମନୋଜ ରୋଜଗାର କରିବାକୁ ବିଦେଶ ଗଲା, କି ଯେମିତି ଭାବରେ ଗୀତା ଏବଂ ନିଜ ଛୁଆର ବିଚ୍ଛେଦକୁ ସହି ମୁଁ ବିଦେଶକୁ ରୋଜଗାର କରିବାକୁ ଯାଉଛି, ଠିକ୍ ସେମିତି ଗୀତା ତମେ ନିଜର ଆଉ ଆମ ପୁଅର ରକ୍ଷା କରିବ, ମୋ ସମ୍ପତ୍ତିର ରକ୍ଷା କରିବ। ହେଲେ ତାର ଏ ଭାବନା ଭୁଲ ପ୍ରମାଣିତ ହେଲା, କାହିଁକିନା ଗୀତାକୁ ବାହାଘର ପୂର୍ବରୁ ପୁରୁଷମାନଙ୍କର ଅଭ୍ୟାସ ଲାଗିସାରିଥିଲା। ବାହାଘର ପରେ ଯେବେ ପର୍ଯ୍ୟନ୍ତ ମନୋଜ ତା ପାଖରେ ଥିଲା, ସେବେ ପର୍ଯ୍ୟନ୍ତ କିଛି ବି ହେଲା ନାହିଁ। ହେଲେ ଯେମିତି ହିଁ ମନୋଜ ବିଦେଶ ଚାଲିଗଲା, ତ ରାତିରେ ଗୀତାର ନିଦ ହଜିଯାଇଥିଲା। ପୁରୁଷ ସୁଖ ଏବେ ତାର ମନେ ପଡ଼ିବାକୁ ଲାଗିଲା। ନିଜ ସ୍ୱାମୀର ସୁଖ ତାର ମନେ ପଡ଼ିବାକୁ ଲାଗିଲା ଆଉ ସେ ଦୁଃଖୀ ରହିବାକୁ ଲାଗିଲା। ଆଉ ସେ ଘରେ ନନ୍ଦ ଜେନା, ଯିଏକି ଗୀତାର ଶ୍ୱଶୁର ଥିଲା, ସିଏ ଲାଳୁଆ ସ୍ୱଭାବର ମଣିଷ ଥିଲା। ନନ୍ଦ ଜେନାର ଲାଳୁଆ ପ୍ରକୃତି ସାରା ଗାଁର ଲୋକମାନଙ୍କୁ ଜଣାଥିଲା। ଆଉ ତା ସ୍ତ୍ରୀ ତାକୁ ନିଜ ଛୁଆମାନଙ୍କ ରାଣ ଦେଇ ପାଖକୁ ଆସିବା ପାଇଁ ମନା କରିଦେଉଥିଲା, ଏହା କହି ଯେ ଭଲା ଏହା କୌଣସି ବୟସ ନା କ'ଣ ସମ୍ପର୍କ ରଖିବାର? ବୁଢ଼ାବୁଢ଼ୀ ବୟସରେ ଲୋକମାନେ କ'ଣ କହିବେ? ଆଉ ଏମିତି ଭାବରେ ହିଁ ଛୁଆମାନଙ୍କର ରାଣ ଦେଇ ତାକୁ ନିଜ ପାଖକୁ ଆସିବାକୁ ଦେଉନଥିଲା। ହେଲେ ନନ୍ଦ ଜେନା ଶରୀରରୁ ବହୁତ ହୃଷ୍ଟପୁଷ୍ଟ ଥିଲା। ଏବେ ତାକୁ ସ୍ତ୍ରୀ ସୁଖର ଚିନ୍ତା ହଇରାଣ କରୁଥିଲା ଆଉ ସବୁବେଳେ ସେ ଏକ ସ୍ତ୍ରୀ ଲୋକର ସନ୍ଧାନରେ ଥିଲା, କାହିଁକିନା ତା ସ୍ତ୍ରୀ ତ ତାକୁ ତା ପାଖ ମାଡ଼ିବାକୁ ମଧ୍ୟ ଦେଉନଥିଲା, ତେବେ ସେ ସମ୍ପର୍କ କେମିତି ରଖିଥାନ୍ତା? ତେବେ ତା ନଜର ବି ଘରେ ଥିବା ନିଜ ପୁଅର ସ୍ତ୍ରୀ ଉପରେ ପଡ଼ିଲା, ମାନେ ନିଜ ବୋହୂ ଗୀତା ଉପରେ ପଡ଼ିଲା। ନିଜ ବୋହୂକୁ ଯେତେବେଳେ ସେ ଆଖି ଉଠେଇ ଦେଖିଲା, ତ ତା ମନରେ ଏ ଇଚ୍ଛା ଜାଗ୍ରତ ହେଲା ଯେ ଏବେ ମୋର ସବୁ ମୋ ଘରେ ହିଁ ପୂରଣ ହେବ, ମୋତେ କୋଉଠିକି ଯିବାର ଆବଶ୍ୟକ ନାହିଁ। ଆଉ ତାପରେ ଯେତେବେଳେ ଗୀତା ଦୁଃଖୀ ରହିବାକୁ ଲାଗିଲା ତ ତା ଶ୍ୱଶୁର ତା ସହିତ କଥା ହେବାକୁ ଲାଗିଲା ଆଉ ହସି ହସି କଥା ହେବାକୁ ଲାଗିଲା। ଯେତେବେଳେ ଗୀତା ନିଜ ଛୁଆକୁ କୋଳରେ ଧରି କ୍ଷୀର ପିଆଉଥିଲା ତ ତା ଶ୍ୱଶୁର ନିଜ ନାତିକୁ ଖେଳେଇବା ବାହାନାରେ ଯେବେ ଗୀତା କୋଳରେ ନିଜ ନାତିକୁ ନେଉଥିଲା ତ ତା ସ୍ତନରେ ହାତ ବାଜି ଯାଉଥିଲା। ଗୀତାକୁ ଛୁଇଁବା ପାଇଁ ସେ କୌଣସି ନା କୌଣସି ବାହାନା ଖୋଜି ଚାଲିଥିଲା। ଯେତେବେଳେ ସେ କୌଣସି ଜିନିଷ ଆଣୁଥିଲା ଆଉ ଗୀତାକୁ ଦେଖୁଥିଲା ତ ସେ ତାକୁ ଛୁଇଁ ଦେଉଥିଲା। ଗୀତା କୌଣସି ଅଜଣା ନଥିଲା, ସେ ଜଣେ ଅନୁଭବୀ ମହିଳା ଥିଲା। ଗୀତା ବୁଝିସାରିଥିଲା ଯେ ତା ଶ୍ୱଶୁର କ'ଣ ଚାହୁଁଛନ୍ତି ଆଉ ତା ଶ୍ୱଶୁର ତାକୁ କାହିଁକି ଛୁଉଁଛନ୍ତି। ହେଲେ ଗୀତା ତାର ବିରୋଧ କରୁନଥିଲା। କାରଣ ଥିଲା ଯେ ଗୀତା ବି ସ୍ୱାମୀ ପାଖରୁ ବଞ୍ଚିତ ଥିଲା ଆଉ ଗୀତାକୁ ବି କୌଣସି ଏମିତି ପୁରୁଷ ଦରକାର ଥିଲା ଯିଏକି ତାର ଇଚ୍ଛାକୁ ପୂରଣ କରିପାରିଥାନ୍ତା। ସେଥିପାଇଁ ସେ ତା ଶ୍ୱଶୁରଙ୍କୁ ସେସବୁ କଥା ପାଇଁ କେବେ ବି ବିରୋଧ କରିଲା ନାହିଁ, ବରଂ ତାକୁ ଏସବୁ ଭଲ ଲାଗିବାକୁ ଲାଗିଥିଲା। ଶ୍ୱଶୁରର ଛୁଆଁ ତାକୁ ଧୀରେ ଧୀରେ ଭଲ ଲାଗିବାକୁ ଲାଗିଥିଲା। ଏବେ ଶ୍ୱଶୁରକୁ ଏବଂ ବୋହୂକୁ ବି ପରସ୍ପର ସହିତ ମିଳନର ସୁଯୋଗ ମିଳୁନଥିଲା, କାହିଁକିନା ଘରେ ତା ଶାଶୁ ରହୁଥିଲା। ଗୋଟେ ଦିନ ସେ ଦୁଇ ଜଣଙ୍କୁ ଏ ସୁଯୋଗ ମିଳିଗଲା, କାହିଁକିନା ନନ୍ଦ ଜେନାର ସ୍ତ୍ରୀ କମଳା ନିଜ ବାପ ଘରକୁ ଯାଇଥିଲା। ଖରାବେଳର ସମୟ ଥିଲା, ଘରେ କେହି ବି ନଥିଲେ। ଗୀତା କାମ କରି କରି ଥକି ଯାଇଥିଲା, ସେଥିପାଇଁ ସେ ଆରାମ କରିବା ପାଇଁ ବିଛଣା ଉପରେ ଗଡ଼ି ପଡ଼ିଲା। ଠିକ୍ ସେତିକି ବେଳେ ତା ଶ୍ୱଶୁର ବାହାରୁ ଆସିଲା ଆଉ କହିଲା କି, ଗୀତା, ମୋ ଦେହରେ ବହୁତ ଯନ୍ତ୍ରଣା ହେଉଛି, ଟିକେ ମୋ ପାଇଁ ଗରମ ଗରମ ଚା ବନେଇ ନେଇ ଆସେ। ଗୀତା ଉଠି ଚା ବନେଇ ନେଇ ଆସିଲା ଆଉ କହିଲା କି, ବାପା, ଯଦି ଶରୀରରେ ଯନ୍ତ୍ରଣା ହେଉଛି ତେବେ ମୋତେ କୁହନ୍ତୁ, ମୁଁ ତେଲ ମାଲିସ କରିଦେବି। ତା ଶ୍ୱଶୁର ତ ଏଇଆ ହିଁ ଚାହୁଁଥିଲା। ଆଉ ଏପଟେ ଯେତେବେଳେ ଗୀତା ତେଲ ମାଲିସ କରିବା ଆରମ୍ଭ କରିଲା ଆଉ ତା ହାତ ଯେତେବେଳେ ତା ଶ୍ୱଶୁରଙ୍କ ଶରୀରରେ ଲାଗିବା ଆରମ୍ଭ ହେଲା ତ ତା ଶରୀରରେ ଏକ ଶିହରଣ ଖେଳିଗଲା। ଆଉ ନନ୍ଦ ଜେନା ମାନେ ଗୀତାର ଶ୍ୱଶୁର ତା ହାତକୁ ଧରି ନିଜ ଉପରକୁ ଟାଣିନେଲା। ତ ଗୀତା କହିଲା କି, ବାପା, ଆପଣ ଏ କ'ଣ କରୁଛନ୍ତି? ମୁଁ ଆପଣଙ୍କ ପୁଅର ସ୍ତ୍ରୀ, ଆପଣ ଇଏ କ'ଣ କରୁଛନ୍ତି? ନନ୍ଦ ଜେନା କହିଲା କି, ମୁଁ ଜାଣିଛି ଯେ ତୁ ମୋ ପୁଅର ସ୍ତ୍ରୀ, ହେଲେ ତୋତେ ବି କୌଣସି ଜିନିଷର ଇଚ୍ଛା ଅଛି ଆଉ ମୋତେ ବି କୌଣସି ଜିନିଷର ଇଚ୍ଛା ଅଛି। ମୋ ସ୍ତ୍ରୀ ମୋତେ ନିଜ ପାଖକୁ ଆସିବାକୁ ଦେଉନି ଆଉ ତୋ ସ୍ୱାମୀ ତୋ ପାଖରେ ନାହିଁ। ସେଥିପାଇଁ ଏବେ ଆମ ଦୁଇ ଜଣଙ୍କୁ ପରସ୍ପରର ଆବଶ୍ୟକ ଅଛି। ଯଦି ତୁ ଚାହିଁବୁ ତେବେ ଆମେ ଦୁଇ ଜଣ ପରସ୍ପରର ଇଚ୍ଛା ପୂରଣ କରିପାରିବା। ତାପରେ ଗୀତା ବି ଏଇଆ ଚାହୁଁଥିଲା, ହେଲେ ଖୋଲିକି ପ୍ରକାଶ କରିପାରୁନଥିଲା। ହେଲେ ଦୁଇ ଜଣଙ୍କ ଭିତରେ ଯେତେବେଳେ ସବୁ ମର୍ଯ୍ୟାଦାର ସୀମା ତୁଟିଗଲା ତ ସବୁକିଛି ଭାଙ୍ଗିରୁଜି ଚୁରମାର ହୋଇଗଲା। ଆଉ ତାପରେ ଦୁଇ ଜଣ ଯାକ ନିଜ ଘରେ ସବୁ ସମ୍ପର୍କର ସୀମା ପାର କରିଦେଲେ। ନନ୍ଦ ଜେନା ଏହା ଭୁଲିଗଲା ଯେ ସେ ଯାହା ସହିତ ସମ୍ପର୍କ ରଖୁଛି ସେ ତା ପୁଅର ସ୍ତ୍ରୀ, ତା ବୋହୂ ମାନେ ତା ଝିଅ ସମାନର। ସେ ସମୟରେ ସେ ସବୁକିଛି ଭୁଲିଗଲା। ଆଉ ଗୀତା ବି ଏହା ଭୁଲି ସାରିଥିଲା ଯେ ସେ ଯାହା ସହିତ ସମ୍ପର୍କ ରଖୁଛି ସେ ତା ବାପ ପରି। ଶ୍ୱଶୁର ତ ବାପ ହୋଇଥାଏ, ବାପ ଭଳି ନୁହେଁ ବରଂ ଶ୍ୱଶୁର ତ ବାପା ସମାନର ହୋଇଥାନ୍ତି। ହେଲେ ଦୁଇ ଜଣ ଯାକ ସମ୍ପର୍କର ସବୁ ସୀମା ଟପି ସାରିଥିଲେ। ଆଉ ତାପରେ ଏମିତି ଭାବରେ ହିଁ ଦୁଇ ଜଣଙ୍କ ଭିତରେ ସମ୍ପର୍କ ବନିବା ଆରମ୍ଭ ହୋଇଗଲା। ଆଉ ଗୋଟେ ଦିନ ଆପତ୍ତିଜନକ ଅବସ୍ଥାରେ ନନ୍ଦ ଜେନାର ସ୍ତ୍ରୀ କମଳା ସେ ଦୁଇ ଜଣଙ୍କୁ ଦେଖିନେଲା। ଯେତେବେଳେ କମଳା ଏସବୁ ଦେଖିଲା ତ ତାର ତ ଯେମିତି ପାଦତଳୁ ମାଟି ଖସିଗଲା ଯେ ଘରେ ଏସବୁ କ'ଣ ହେଉଛି। ନିଜ ପୁଅର ସ୍ତ୍ରୀ ସହିତ ତା ଶ୍ୱଶୁର ରାସଲୀଳା ଚଳେଇଛି। କାମନା ନିଆଁରେ ଦୁଇ ଜଣ ଜଳୁଛନ୍ତି। ସେ ନିଜ ରାଗ ଉପରେ ନିୟନ୍ତ୍ରଣ କରିପାରିଲା ନାହିଁ ଆଉ ସେ ରୁମ୍ରୁ ବାହାରି ବାହାରକୁ ଚାଲିଆସିଲା। ଆଉ ଯେତେବେଳେ ତା ଶ୍ୱଶୁର ବାହାରକୁ ଆସିଲା ତ ତା ସ୍ତ୍ରୀ କମଳା ଯେତେ ପାରିଲା ନିଜ ସ୍ୱାମୀକୁ ଗାଳି କରିବାକୁ ଲାଗିଲା, ଡରେଇଲା ଆଉ ପୁଅର ରାଣ ଦେଲା ଆଉ ଧମକେଇଲା କି ମୁଁ ନିଜ ପୁଅକୁ ଏସବୁ ବିଷୟରେ କହିଦେବି। ହେଲେ ନନ୍ଦ ଜେନା ଆଉ ଗୀତା ଏକଥାକୁ ଅଣଦେଖା କରିଦେଲେ ଆଉ କମଳାର କୌଣସି କଥାକୁ ଶୁଣିଲେ ନାହିଁ। ଆଉ ଏମିତି ଭାବରେ ହିଁ ଯେବେ ବି ସେମାନଙ୍କୁ ସୁଯୋଗ ମିଳୁଥିଲା ତ ସେମାନେ କାମନାର ସମୁଦ୍ରରେ ଉବୁଟୁବୁ ହେଉଥିଲେ। ଯେତେବେଳେ କମଳା ଦେଖିଲା କି ଦୁଇଜଣ ଯାକ କୌଣସି ପ୍ରକାରରେ ମାନିବା ପାଇଁ ରାଜି ନାହାନ୍ତି, ତ ତାପରେ ସେ ନିଜ ପୁଅକୁ ଫୋନ୍ କରି ଦୁଇଜଣଙ୍କ କୀର୍ତ୍ତିକଳାପ ବିଷୟରେ କହିଦେଲା। ଯେମିତି ହିଁ ମନୋଜ ଏ ବିଷୟରେ ଶୁଣିଲା ତ ଶୁଣିକି ସ୍ତବ୍ଧ ହୋଇଗଲା। କିଛି ସମୟ ପର୍ଯ୍ୟନ୍ତ ତ ସେ ନିଜ କାନରେ ମୋବାଇଲ ଲଗେଇ ରଖିଲା, କାହିଁକିନା ସେ ବୁଝିପାରୁନଥିଲା ଯେ ସେ ତା ମାଆକୁ କ'ଣ ଉତ୍ତର ଦେବ। ତା ପରଦିନ ସେ କମ୍ପାନୀରେ ପହଞ୍ଚିଲା ଆଉ ସେଠୁ ସେ ଛୁଟି ନେଇ ସିଧା ଘରେ ପହଞ୍ଚିଗଲା। ନିଜ ବାପାଙ୍କୁ ତ ସେ ସିଧା କିଛି କହିପାରିନଥାନ୍ତା, ସେଥିପାଇଁ ସେ ଗୀତାକୁ ଯାହା ପାଇଲା କହିଗଲା। ଯେତେ ବି ସମ୍ଭବ ହୋଇପାରିଥାନ୍ତା ସେ ନିଜ ମାନ ସମ୍ମାନର, ନିଜର, ନିଜ ବାପା ମାଆଙ୍କର ଏବଂ ଗୀତାର ମା ବାପାଙ୍କ ରାଣ ଦେଇ ତାକୁ ବୁଝେଇଲା। ଆଉ ତାପରେ ସେ 2-4 ଦିନ ସେଠି ରହି ଗୀତାକୁ ସେ ନିଜ ସହିତ ବିଦେଶକୁ ନେଇଗଲା। ଆଉ ତାପରେ ଯେଉଁ ଘରେ ସେ ରହୁଥିଲା ତାକୁ ସେଠି ରଖୁଥିଲା ଆଉ କାମକୁ ଚାଲି ଯାଉଥିଲା। ଗୀତା ଜଣେ ବିଗିଡ଼ି ଯାଇଥିବା ମହିଳା ଥିଲା। ଗୀତା ଏକ ଏମିତି ମହିଳା ଥିଲା ଯିଏକି ଥରେ ପାଦ ଖସାଉଥିଲା ତ ଉଠିବାର ନାଁ ନେଉନଥିଲା। ଗୀତା ତ ସୁଧୁରିବାକୁ ଚାହୁଁନଥିଲା। ଯେମିତି ହିଁ ମନୋଜ କାମକୁ ଚାଲି ଯାଉଥିଲା ତ ଗୀତା ଘରର ତାଲା ପକାଇ ବାହାରକୁ ଚାଲି ଯାଉଥିଲା। ଆଉ ଏମିତି ଭାବରେ ସେଠି ବି ତାର ଅନେକ ସାଙ୍ଗ ବନିଗଲେ, ଯେଉଁମାନଙ୍କ ମଧ୍ୟରୁ ଶେଖର ପ୍ରଧାନ ନାମକ ଜଣେ ସାଙ୍ଗ ଥିଲା। ତା ସହିତ ସେ ରାସଲୀଳା କରୁଥିଲା। ତ ତାପରେ ଶେଖର ନିଜ ସହିତ ନିଜର ଏକ ସାଙ୍ଗକୁ ସାମିଲ କରାଇଦେଲା। ଆଉ ତାପରେ ଦୁଇଜଣ ଯାକ ଗୀତା ସହିତ ରାସଲୀଳା କରିବା ଆରମ୍ଭ କରିଦେଲେ। ଆଉ ତା ଛଡ଼ା ମନୋଜ ରୁମ୍ ପାଖରେ ଆଉ ଏକ ରୁମ୍ ଥିଲା, ଯେଉଁଠିକି ରାମଚନ୍ଦ୍ର ନାମକ ଜଣେ ଲୋକ ରହୁଥିଲା। ଆଉ ତାର ବି ଗାଁ ମନୋଜ ଗାଁରେ ହିଁ ଥିଲା। ତାକୁ ଗୀତାର ଏସବୁ କାର୍ଯ୍ୟକଳାପ ବିଷୟରେ ଜଣାପଡ଼ିସାରିଥିଲା ଯେ ଗୀତା କେଉଁ ସ୍ୱଭାବର ମହିଳା ଥିଲା। ସେ ବି ସ୍ତ୍ରୀ ସୁଖରୁ ବଞ୍ଚିତ ଥିଲା। ସେ ବି ବିଦେଶରେ ରହୁଥିଲା ଆଉ ନିଜ ସ୍ତ୍ରୀକୁ ଦେଖା କରିବାକୁ ତାକୁ କେତେ କେତେ ବର୍ଷ ବିତି ଯାଉଥିଲା। ତ ସେ ଦେଖିଲା କି ଗୀତା ପାଖରୁ ମୋର ଇଚ୍ଛା ବି ପୂରଣ ହୋଇପାରିବ। ଏବେ ସେ ଗୀତାର ରୁମ୍କୁ ଆସିବାକୁ ଲାଗିଲା, କାହିଁକିନା ଦୁଇଜଣ ଯାକ ପରସ୍ପରର ପଡ଼ୋଶୀ ଥିଲେ। ଆଉ ପଡ଼ୋଶୀ ହେବା କାରଣ ଯୋଗୁଁ ଏବେ କୌଣସି ନା କୌଣସି ବାହାନାରେ ରାମଚନ୍ଦ୍ର ଏବେ ଗୀତାର ରୁମ୍କୁ ଆସିବାକୁ ଲାଗିଲା। ଯେତେବେଳେ ସେ ଗୀତାର ରୁମ୍କୁ ଆସୁଥିଲା ଆଉ ଗୀତା ସହିତ ହସି ହସି ଘଣ୍ଟା ଘଣ୍ଟା ଧରି କଥା ହେଉଥିଲା, ତ ସେତେବେଳେ ଗୀତାକୁ ବୁଝିବାକୁ ଡେରି ହେଲାନି ଯେ ରାମଚନ୍ଦ୍ର ଗୀତାଠୁ କ'ଣ ଚାହୁଁଛି। ଆଉ ତାପରେ ଗୋଟେ ଦିନ ରାମଚନ୍ଦ୍ର ନିଜ ଇଚ୍ଛାକୁ ଗୀତା ଆଗରେ ପ୍ରକାଶ କରିଦେଲା। ରାମଚନ୍ଦ୍ର ବୟସରେ ଗୀତାଠାରୁ ବହୁତ ବଡ଼ ଥିଲା, ମାନେ ବୟସରେ 2 ଗୁଣା ଥିଲା। ହେଲେ ଗୀତାକୁ ଏଥିରେ କୌଣସି ଫରକ ପଡ଼ୁନଥିଲା ଯେ ସାମ୍ନାବାଲା ଯିଏକି ତା ସହିତ ସମ୍ପର୍କ ରଖୁଛି ସେ କେଉଁ ବୟସର। ବାସ୍ ତାକୁ ତ ଖାଲି ନିଜ ଶାରୀରିକ ସୁଖ ଦରକାର ଥିଲା ଆଉ ତାକୁ ପଇସା ଦରକାର ଥିଲା ବଦଳରେ ଯିଏକି ତା ଉପରେ ବହୁତ ପଇସା ଉଡ଼େଇ ପାରିବ। ଆଉ ଏଥିରେ ତାକୁ କୌଣସି ଫରକ ପଡ଼ୁନଥିଲା ଯେ ଯିଏ ତା ସହିତ ବିଛଣାରେ ଶୋଉଛି, ଶାରୀରିକ ସମ୍ପର୍କ ରଖୁଛି, ସେ କେମିତି ଆଉ କେଉଁ ବୟସର। ଆଉ ଏବେ ଗୀତା ରାମଚନ୍ଦ୍ର ସହିତ ବି ସମ୍ପର୍କ ରଖିବା ଆରମ୍ଭ କରିଦେଲା। ଗୋଟେ ଦିନ ମନୋଜ କାମରୁ ଜଲ୍ଦି ଘରକୁ ଆସିଗଲା। ଯେତେବେଳେ ସେ ଜଲ୍ଦି ଘରକୁ ଆସିଲା ତ ଭିତର ରୁମ୍ ବନ୍ଦ ଥିଲା। ଯେତେବେଳେ ମନୋଜ କଲିଂ ବେଲ୍ ମାରିଲା ଆଉ ଗୀତାକୁ ଡାକିଲା କି କବାଟ ଖୋଲ, ତ ଗୀତା ବହୁତ ସମୟ ପରେ କବାଟ ଖୋଲିଲା। ଆଉ ସେତେବେଳେ ଗୀତାର ଶାଢ଼ୀ ବି ଠିକ୍ ଠାକ୍ ନଥିଲା, କେଶ ବି ଅସଜଡ଼ା ଥିଲା। ମନୋଜ ତାର ଏମିତି ଅବସ୍ଥା ଦେଖି ବୁଝିଗଲା ଯେ ଭିତରେ କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଭାବରେ ଚାଲିଛି। ଗୀତା ମନୋଜକୁ ଦେଖି କହିଲା କି ଆଜି ଏତେ ଜଲ୍ଦି ଆସିଗଲ ଯେ? ମନୋଜ କହିଲା କି କମ୍ପାନୀର ଜେନେରେଟର ଖରାପ ହୋଇଯାଇଥିଲା, ସେଥିପାଇଁ ଅଧା ଦିନର ଛୁଟି ହୋଇଗଲା, ଲାଇଟ୍ ଆସୁନଥିଲା, ସେଥିପାଇଁ ମୁଁ ଘରକୁ ଆସିଗଲି। ଯେତେବେଳେ ସେ ଘର ଭିତରକୁ ଗଲା ତ ରାମଚନ୍ଦ୍ର ଘର ଭିତରେ ବସିଥିଲା। ଆଉ ରାମଚନ୍ଦ୍ରକୁ ଦେଖି ସେ ଆଶ୍ଚର୍ଯ୍ୟଚକିତ ହୋଇଗଲା ଆଉ ଗୀତାକୁ ପଚାରିଲା ଯେ ରାମଚନ୍ଦ୍ର ଏଠି କାହିଁକି ବସିଛି? ଗୀତା କହିଲା କି ସେ ପାଣି ପିଇବାକୁ ଆସିଥିଲା। ହେଲେ ମନୋଜ କହିଲା କି ଭଲା କବାଟ ବନ୍ଦ କରି କିଏ କାହାକୁ ପାଣି ପିଆଏ, ତମେ ମୋତେ ବୋକା ବନାଉଛ? ରାମଚନ୍ଦ୍ର ତ ସେଠୁ ଖସି ଚାଲିଗଲା। ହେଲେ ମନୋଜ ଗୀତାକୁ ବହୁତ ଗାଳି କରିଲା। ଆଉ ତାପରେ ସେ ନିଜ କମ୍ପାନୀକୁ ଯାଇ ରିଜାଇନ୍ ଦେଇଦେଲା ଆଉ ଗୀତାକୁ ନିଜ ସହିତ ଧରି ସବୁଦିନ ପାଇଁ ଗାଁକୁ ଚାଲି ଆସିଲା। ଆଉ ଗାଁକୁ ଆସିଲା ପରେ ସେ ସେଠି 2-4 ମାସ ରହିଲା।
ହେଲେ ଯେତେବେଳେ ଘରେ ପଇସାର ଅଭାବ ଦେଖାଗଲା ଆଉ ତା ବାପା ବି ତାକୁ ଖର୍ଚ୍ଚ ଦେବା ବନ୍ଦ କରିଦେଲା, ତ ଏବେ ମନୋଜ କେବଳ ନିଜ ଉପରେ ନିର୍ଭର ଥିଲା। ତାପରେ ସେ ଗୀତାକୁ ଛାଡ଼ି ଦିଲ୍ଲୀ ଚାଲିଗଲା। ମନୋଜ ଦିଲ୍ଲୀ ଚାଲିଯିବା ପରେ ଗୀତା ପୁଣି ଥରେ ନିଜ ପୁରୁଣା ଅଭ୍ୟାସକୁ ଚାଲିଆସିଲା। ସେ ଏବେ ପୁଣି ଥରେ ନିଜ ଶ୍ୱଶୁର ସହିତ ସମ୍ପର୍କ ରଖିବା ଆରମ୍ଭ କରିଦେଲା। ଆଉ ତା ସହିତ ଏବେ ତ ଯେମିତି ବିଲେଇ କପାଳକୁ ଶିଖା ଛିଣ୍ଡିଲା ଭଳି ହେଲା, କାହିଁକିନା ସେ କେବଳ ନିଜ ଶ୍ୱଶୁର ସହିତ ନୁହେଁ ବରଂ ନିଜ ଦାଦା ଶ୍ୱଶୁର ସହିତ ମଧ୍ୟ ସମ୍ପର୍କ ରଖିବା ଆରମ୍ଭ କରିଦେଲା। ତା ଦାଦା ଶ୍ୱଶୁର ବି ତାରି ପାଖାପାଖି ବୟସର ଥିଲା, ଆଉ ସେ ବି ଗୀତା ପ୍ରତି ପ୍ରଭାବିତ ହୋଇ ତା ସହିତ ସମ୍ପର୍କ ରଖିବାକୁ ଲାଗିଲା। ଆଉ ତାପରେ ଗୀତାର ଯେଉଁ ସାଙ୍ଗ ବିଦେଶରେ ଥିଲା, ଯିଏକି ତା ସହିତ ସମ୍ପର୍କ ରଖିଥିଲା, ଯିଏକି ମନୋଜର ଗାଁରୁ ଥିଲା, ତା ସହିତ ଏବେ ବି ଗୀତା ଫୋନରେ କଥା ହେଉଥିଲା। ଯେତେବେଳେ ସେ ନିଜ ଗାଁକୁ ଫେରିଲା ତ ଏବେ ଗୀତା ତାକୁ ବି ଦେଖା କରିବାକୁ ଲାଗିଲା। ଯେତେବେଳେ ଗୀତାର ଶ୍ୱଶୁର ନନ୍ଦ ଜେନା ଦେଖିଲା କି ଗୀତା ଏଠି ମୁହଁ ମାରୁଛି, ତ ସେ ଗୀତାକୁ ଡରେଇବା ଧମକେଇବା ଆରମ୍ଭ କରିଦେଲା। ଗୀତା ନନ୍ଦ ଜେନାର କୌଣସି ଚାକର ନଥିଲା। ସେ ସଫା ସଫା କହିଦେଲା କି ମୁଁ ତମ ପୁଅର ଚାକର ନୁହେଁ କି ତମ ପୁଅକୁ ଡରେନି। ଯେତେବେଳେ ମୁଁ ତମ ପୁଅ ଏତେଥର କହିବା ପରେ ମଧ୍ୟ ତା କଥା ଶୁଣିଲି ନାହିଁ, ତେବେ ତମ କଥା କ'ଣ ଶୁଣିବି? ମୁଁ ନିଜ ଇଚ୍ଛାର ମାଲିକ, ମୋର ଯାହା ଇଚ୍ଛା ହେବ ମୁଁ କରିବି, ତମେ ମୋତେ ଅଟକାଇ ପାରିବ ନାହିଁ। ଯେତେବେଳେ ସେ ତାକୁ ଅଧିକ ରୋକଠୋକ୍ ଲଗେଇବା ଆରମ୍ଭ କରିଲା, ତ ତାପରେ ସେ ନିଜ ପ୍ରେମୀମାନଙ୍କ ସହିତ ମିଶି ନନ୍ଦ ଜେନାକୁ ମାରିବାକୁ ପ୍ଲାନ୍ ବନେଇଲା ଯେ ଯେବେ ପର୍ଯ୍ୟନ୍ତ ଏ ବୁଢ଼ା ନ ମରିବ ସେବେ ଇଏ ମୋ ରାସ୍ତାର କଣ୍ଟା ବନି ଛିଡ଼ା ହୋଇ ଚାଲିଥିବ। ଆଉ ତାପରେ ଏ ପ୍ଲାନ୍ରେ ତା ସାଙ୍ଗମାନେ ବି ତାର ସାଥ ଦେବା ପାଇଁ ରାଜି ହୋଇଗଲେ। ଆଉ ତାପରେ ବାହାନା କରି ଗୀତା ନିଜ ପ୍ରେମିକ ଘରକୁ ନନ୍ଦ ସ୍ୱାଇଁ ମାନେ ତା ଶ୍ୱଶୁରକୁ ନେଇଗଲା। ସେଠିକି ଯିବା ପରେ ସେଠି ଏକ ଛୋଟ ମଦ ପାର୍ଟି ରଖାଯାଇଥିଲା, ଆଉ ତା ଶ୍ୱଶୁର ମଦ ପିଇନେଲା। ହେଲେ ଗୀତା ତା ଶ୍ୱଶୁରର ମଦ ଗ୍ଲାସରେ ନିଦ ବଟିକା ମିଶାଇ ଦେଇଦେଲା। ଆଉ ଯେତେବେଳେ ନିଦ ବଟିକା ମିଶାଇ ଦେଇଦେଲା ତ ତା ଶ୍ୱଶୁର ମଦ ପିଇ ଗଭୀର ନିଦରେ ଶୋଇପଡ଼ିଲା। ଆଉ ତାପରେ ଗୀତା ଆଉ ତା ପ୍ରେମିକ ଦୁଇ ଜଣ ମିଶି ନିଜ ଓନିରେ ତା ଶ୍ୱଶୁରର ବେକକୁ ଚାପି ମାରିଦେଲେ। ଆଉ ତାପରେ ଗୀତା ବାଇକ୍ ଷ୍ଟାର୍ଟ କରିଲା ଆଉ ତା ପ୍ରେମିକ ତା ଶ୍ୱଶୁରକୁ ଧରି ବାଇକ୍ ପଛରେ ବସିଗଲା। ତାପରେ ସେମାନେ ଏକ ସୁନସାନ ଜାଗାରେ ପହଞ୍ଚିଗଲେ ଆଉ ତା ଶ୍ୱଶୁରକୁ ଏକ ବସ୍ତାରେ ପୂରେଇ ଦେଲେ। ଆଉ ସେ ବସ୍ତାରେ କିଛି ଇଟା ପଥର ପୂରେଇ ଦେଲେ। ଆଉ ତାପରେ ଏକ ଗଭୀର ନଦୀରେ, ଯେଉଁଠିକି ବହୁତ ପାଣି ଭରି ହୋଇ ରହିଥିଲା, ସେଠିକୁ ଯାଇ ସେ ସେହି ବସ୍ତାଟିକୁ ଫୋପାଡ଼ି ଦେଲେ। ତାପରେ ସେ ନିଜ ଘରକୁ ଫେରି ଆସିଲା। ଘରକୁ ଫେରିବା ପରେ ସେ ସେଠି 2-4 ଦିନ ରହିଲା। ଆଉ ତାପରେ ପୁଣି ଥରେ ସେ ନିଜ ମୌଜ ମସ୍ତି ପାଇଁ ବାହାରି ପଡ଼ିଲା। ଯେତେବେଳେ ନନ୍ଦ ଜେନା ଅନେକ ଦିନ ପର୍ଯ୍ୟନ୍ତ ନିଜ ଘରକୁ ନ ଫେରିଲା ତ ଏବେ ତା ସ୍ତ୍ରୀ ଆଉ ତା ପୁଅମାନଙ୍କୁ ତାର ଚିନ୍ତା ହେବାକୁ ଲାଗିଲା ଯେ ନନ୍ଦ ଜେନା ଏବେ ପର୍ଯ୍ୟନ୍ତ କାହିଁକି ଘରକୁ ଫେରୁନି, କୌଣସି ଖୋଜ ଖବର ନାହିଁ, ଫୋନ୍ ବି ସୁଇଚ୍ ଅଫ୍। ଯେତେବେଳେ ଗୀତାକୁ ପଚରାଗଲା ଯେ ତା ଶ୍ୱଶୁର କେଉଁଠି ଅଛି ବୋଲି, ତ ସେ କହିଲା କି ମୋତେ ଜଣା ନାହିଁ, ସେ ବନ୍ଧୁବାନ୍ଧବଙ୍କୁ କହିକି ଯାଇଥିବେ, ଖୋଜିନିଅ ତମକୁ ଯେଉଁଠି ଖୋଜିବାର ଅଛି। ନନ୍ଦ ଜେନାର ପୁଅମାନଙ୍କୁ ଗୀତାର ଉତ୍ତର ପସନ୍ଦ ଆସିଲା ନାହିଁ। ତେବେ ସେମାନଙ୍କୁ ସନ୍ଦେହ ହେଲା ଯେ ଗୀତା ହିଁ କିଛି ନା କିଛି ଭୁଲ କରିଛି ନିଜ ଶ୍ୱଶୁର ସହିତ। ସେମାନେ ପୋଲିସ ଷ୍ଟେସନରେ ରିପୋର୍ଟ ଲେଖାଇଲେ। ଯେତେବେଳେ ପୋଲିସ ତଦନ୍ତ କରିଲେ ଆଉ ଗୀତାକୁ ପଚରା ଉଚରା କରିଲେ ତ ପୋଲିସକୁ ଗୀତା ଉପରେ ସନ୍ଦେହ ହେଲା, କାହିଁକିନା ନନ୍ଦ ଜେନାର ପୁଅମାନେ ପୋଲିସକୁ କହିଥିଲେ କି ଆମ ବାପାଙ୍କର ଆଉ ଗୀତା ଭାଉଜଙ୍କର ଖରାପ ସମ୍ପର୍କ ଥିଲା, ହୋଇପାରେ କି ଗୀତା ଭାଉଜ ହିଁ ବାପାଙ୍କ ସହିତ କିଛି ନା କିଛି ଭୁଲ କରିଥାଇପାରନ୍ତି। ତାପରେ ପୋଲିସ ନିଜ ହିସାବରେ ଗୀତାକୁ ପଚରା ଉଚରା କରିଲା ତ ଗୀତା ପୋଲିସର ମାଡ଼ ଆଗରେ ହାର ମାନିଗଲା ଆଉ ନନ୍ଦ ଜେନାର ମୃତ୍ୟୁକୁ ସ୍ୱୀକାର କରିନେଲା ଯେ ମୋ ଶ୍ୱଶୁରଙ୍କୁ ମୁଁ ଆଉ ମୋ ପ୍ରେମିକ ମିଶି ଦୁଇ ଜଣ ତାକୁ ମାରିଦେଇଛୁ। ଗୀତା ନିଜ ମୁହଁରେ ସବୁ ସତ ମାନି ସାରିବା ପରେ ପୋଲିସ ଘଟଣାସ୍ଥଳରେ ଯାଇ ପହଞ୍ଚିଲା, ଯେଉଁଠିକି ଗୀତା ଆଉ ତା ପ୍ରେମିକ ନିଜ ଶ୍ୱଶୁରକୁ ଫୋପାଡ଼ି ଦେଇ ଆସିଥିଲେ। ସେଠି ନନ୍ଦ ଜେନାର ମୃତ ଶବକୁ ଉଦ୍ଧାର କରାଗଲା ଆଉ ପୋଷ୍ଟମର୍ଟମ କରାଗଲା। ତାପରେ ଗୀତାକୁ କୋର୍ଟରେ ହାଜର କରାଗଲା ଏବଂ କୋର୍ଟର ଆଦେଶ ଅନୁଯାୟୀ ଦୁଇ ଜଣଙ୍କୁ ଜେଲକୁ ପଠାଇ ଦିଆଗଲା। ଦର୍ଶକ ବନ୍ଧୁ, ପାପ ସମ୍ପର୍କ ତେଣିକି ଯେମିତି ବି ହେଉ, ଯେତେ ବି ସୁରକ୍ଷିତ ଭାବରେ କରାଯାଉଥାଉ ନା କାହିଁକି, ହେଲେ ଶେଷରେ ଦିନେ ନା ଦିନେ ଭୁଲ କାମର ଭୁଲ ପରିଣାମ ହିଁ ହୋଇଥାଏ, ଯେଉଁଥିରେ କି ନନ୍ଦ ସ୍ୱାଇଁର ବି ମୃତ୍ୟୁ ହୋଇଯାଇଥିଲା। ଆଉ ଗୀତାର ପୁଅ ଯିଏକି ଏବେ ମାତ୍ର 2 ବର୍ଷର ଥିଲା, ସେ ମା ଛାଉଣ୍ଡ ହୋଇଗଲା। ଏବେ ସେ ଛୁଆର କ'ଣ ହେବ? କିଏ ପାଳିବ ତାକୁ? କାହିଁକି ନା ଗୀତା ଆଉ ତା ପ୍ରେମିକ ତ ଜେଲରେ ଥିଲେ। ଆଉ ସେ ଛୁଆର ବାପ ତାକୁ ଏହା କହି ଆପଣେଇବାକୁ ମନା କରିଦେଲା ଯେ ଜଣା ନାହିଁ ଏ ଛୁଆ କାହାର ରକ୍ତ ହୋଇଥିବ। ଛୁଆଟି ଏବେ ନିଜ ମାମୁଁ ଘରେ ରହି ବଡ଼ ହେଉଛି, ହେଲେ କେତେ ଦିନ? ବିଚରା ଛୁଆଟି ନିଜ ମାଆର କଲାକର୍ମର ଦଣ୍ଡ ଭୋଗୁଛି। ବନ୍ଧୁମାନେ, ଆଜିର ଏହି କାହାଣୀଟିକୁ ନେଇ ଆପଣମାନଙ୍କର ମତାମତ କ'ଣ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗତ ଭବିଷ୍ୟତରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଏମିତି ଆଉ ଏକ ସୁନ୍ଦର କାହାଣୀ ସହିତ। ଧନ୍ୟବାଦ।